କିଛି ସମୟ ଆଗରୁ ମୋ ପାଖକୁ ବସ୍ତିରୁ 2 ଜଣ ମହିଳା ଆସିଥିଲେ। ସେମାନେ ମୋତେ ଟ୍ରେନ୍ ଲାଇନ୍ ପାଖରେ ଥିବା ଗୋଟେ ଦେଶୀ ମଦ ଭାଟି ବିଷୟରେ କହିଲେ।
ଆମ ବସ୍ତି ମୁଣ୍ଡରେ ଗୋଟେ ଚୋରା ମଦ ଭାଟି ହେଇଛି। ସେଠି ଆମ ବସ୍ତି ଲୋକ ଯାଇ ପିଆ ପିଇ କରନ୍ତି, ଆଉ ନିଶାରେ ଘରକୁ ଆସି ସ୍ତ୍ରୀ ପିଲାମାନଙ୍କୁ ବି ବାଡ଼ିଆ ପିଟା କରନ୍ତି। ମାଉସୀକୁ ଦେଖନ୍ତୁ ଟିକେ, ସେ ମଉସା କେମିତି ତାଙ୍କୁ ବାଡ଼େଇଛନ୍ତି ଦେଖନ୍ତୁ। ଆମେ ଯେତେଥର ଥାନାକୁ ଯାଇ ପୋଲିସକୁ କହିଲେ ବି ସେମାନେ ଆମ କଥା କିଛି ଶୁଣୁନାହାନ୍ତି।
ଏବେ ଆପଣ ହିଁ ଉପଦେଶ ଦିଅନ୍ତୁ ଗୁରୁଦେବ, ବସ୍ତିର ପୁରୁଷମାନଙ୍କୁ ଆମେ ଏଇ ନିଶା କବଳରୁ କେମିତି ବାହାର କରିପାରିବା?
ପ୍ରିୟା, କେବଳ ଗୋଟିଏ ଉପାୟ ଅଛି। ସେ ନିଶା ଜାଗାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ପଡ଼ିବ। ଯଦି ସେ ଭାଟିର ଅସ୍ତିତ୍ୱ ଆଉ ରହିବନି, ସେ ବସ୍ତିର ଦୁର୍ବଳ ମନୁଷ୍ୟମାନେ ମାଦକ ପାନ କରିବେନି କି ତାଙ୍କ ସ୍ତ୍ରୀ ବା ପିଲା ଛୁଆଙ୍କୁ ହଇରାଣ କରିବେ।
ଆପଣ ଠିକ୍ କଥା କହୁଛନ୍ତି ଗୁରୁଦେବ। ମୁଁ ବି ଅବଶ୍ୟ ସେଇଆ ହିଁ ଭାବୁଥିଲି, କିନ୍ତୁ ସେ ମଦ ଭାଟିକୁ ବନ୍ଦ କରିବା ଏତେ ସହଜ କଥା ନୁହେଁ।
ହଁ, ଏହା ଏକ ଅତି କଠିନ କାର୍ଯ୍ୟ, କାରଣ ଏହି ବ୍ୟବସାୟରେ ସମାଜର ବଡ଼ ବଡ଼ ମୁଖିଆମାନେ ମଧ୍ୟ ଅଛନ୍ତି। ସମସ୍ତେ ଏହି ବେପାରକୁ ସାହାଯ୍ୟ କରୁଛନ୍ତି, ସମର୍ଥନ କରୁଛନ୍ତି। ତେଣୁ ଆମକୁ ସାବଧାନର ସହିତ ବିଚାର କରି ଏକ ଦୃଢ଼ ଯୋଜନା ନିର୍ଦ୍ଧାରିତ କରିବାକୁ ପଡ଼ିବ।
ଆମେ ସେଇ ଦୃଢ଼ ଯୋଜନା ସହିତ ଆଜି ସେ ଦେଶୀ ମଦ ଭାଟିକୁ ସବୁଦିନ ପାଇଁ ବନ୍ଦ କରିଦେବା।
କିଏ ଆପଣମାନେ? ଆପଣମାନଙ୍କୁ କ'ଣ ଦରକାର ଏଠି?
କ'ଣ ଦରକାର ମାନେ? ଏବେ ଆମେ ଶୁଣିଲୁ ଏଠି ଦେଶୀ ମଦ ମିଳୁଛି, ସେଇଥିପାଇଁ ବି ଆମେ ଏଠିକି ଆଇଛୁ। ଦିଅ ଦିଅ, ଜଲ୍ଦି 2 ଗ୍ଲାସ ଦେଶୀ ମଦ ଦେଲ, ଦିଅ।
ଏ ପୁଅ ବାମଦେବ, ତୁ ଯୋଉ କରୁଥିଲୁ ଏଟା ଛାଡ଼ମ। ଖାଲି ଏତିକି କୁହ, ମଦଟା ଏଇଠି ବସି ପିଇବା ନା ଆଉ କୋଉଠି କ'ଣ ବ୍ୟବସ୍ଥା ଅଛି?
ଏଇଟା ଗୋଟେ ଆଶ୍ରମ, ଏଠି ସେମିତି କିଛି ମିଳେନି, ଚାଲିଯାଅ ଏଠୁ।
ଶୁଣ, ଆମେ ଶୁଣିଛୁ ବୋଲି ଏଇଠିକି ଆଇଛୁ। ତମେ ତମ କାମ ସବୁ ପରେ କରିବ, ଆମକୁ ଜଲ୍ଦି 2 ଗ୍ଲାସ ଦେଶୀ ମଦ ଦିଅ। ଦିଅ।
ଏ ବାବା ବାମଦେବ, ନେଇଆ।
ଅନେଇଛ କ'ଣ? ବାହାର ନେଇକି ଫିଙ୍ଗ ସେମାନଙ୍କୁ।
ଏ ଏ ଏ ର ର ର ର ମାଲ, ରହିଯା ରହିଯା। ଏ ବାପା।
ନମସ୍କାର, ମୁଁ ପ୍ରିୟା।
ଆଉ ମୁଁ ହେଉଛି ତୁମମାନଙ୍କର ଗୁରୁ ଆଚାର୍ଯ୍ୟ କେଶବ।
ଆମର ମେକଅପ୍ ଏତେ ଭଲ ଥିଲା ଯେ ଏମାନେ ତ କେହି ଆମକୁ ଚିହ୍ନି ବି ପାରିଲେନି।
ସତରେ ଦିଦି, ଆମେ ତ ଆପଣଙ୍କ କଥା ଶୁଣି ଜମା ବି ଚିହ୍ନି ପାରୁନଥିଲୁ। ଆପଣ କିନ୍ତୁ ଦି ଜଣ ଯାକ ପୁରା ନିଶାଖୋର ପରି ଲାଗୁଛନ୍ତି।
ଏହା ଥିଲା ଆମର ଅଭିନୟ ଆଉ ଆମ ଅଭିଯାନର ପ୍ରଥମ ପରୀକ୍ଷା। ମୋ ମତରେ ଆମେ ଏଥିରେ ଉତ୍ତୀର୍ଣ୍ଣ ହେଇଛେ ପ୍ରିୟା।
ହଁ, ଆମେ ଏବେ ଏଇ ବେଶରେ ଯାଇ ପ୍ରକୃତ ଦେଶୀ ମଦ ଭାଟିକୁ ବନ୍ଦ କରିବା।